ପଡୁଛି ଇରାନ୍ ସହ ଯୁଦ୍ଧ। ଆମେରିକାର ୧୯ ଲକ୍ଷ କୋଟି ସ୍ୱାହା। ଆହୁରି ମାସେ ଚାଲିବ ଯୁଦ୍ଧ, ଉଡିଗଲାଣି ଟ୍ରଂପଙ୍କ ନିଦ। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କୁ ମାରିଛି ଆମେରିକା। ହେଲେ ଏତିକିରେ ଯୁଦ୍ଧ ସରିନି କି ହାରିନି ଇରାନ୍। ଦୁବାଇରୁ ତେହେରାନ ଦିନକୁ ଦିନ ତେଜୁଛି ନିଆଁ। ଆମେରିକା ଇସ୍ରାଏଲର ପ୍ରତିଟି ମିସାଇଲର ଜବାବ ମିସାଇଲରେ ଦେଉଛି ରକ୍ତମୁଖା ଇରାନ୍। ଖୋଜି ଖୋଜି ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକାର ସାମରିକ ଘାଟି ଓ ଦୂତାବାସକୁ ଉଡ଼ାଉଛି, ଯାହାକି ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା ବଢ଼ାଇଛି। କାରଣ ଯୁଦ୍ଧ ଯେତେ ତେଜୁଛି, ସେତେ ଖାଲି ହେଉଛି ଆମେରିକାର ଅର୍ଥନୀତି। ଇରାନ୍ ଉପରେ ଆଟାକ୍ କରିବା ପୂର୍ବରୁ ଏ ଯୁଦ୍ଧ ଯେ ଏତେ ମହଙ୍ଗା ପଡ଼ିବ, ତାହା ହୁଏତ କଳ୍ପନା କରିନଥିଲେ ଟ୍ରମ୍ପ। ଖାମେନେଇଙ୍କୁ ମାରି ଇରାନକୁ ଚୁପ୍ କରିଦେବାକୁ ସେ ଭାବିଥିଲେ। ହେଲେ ଇରାନର ଜୋରଦାର ଜବାବ ଏବେ ନିଜକୁ ଶାନ୍ତି ଦୂତ ବୋଲାଉଥିବା ଟ୍ରମ୍ପଙ୍କୁ ଛାନିଆ କରିଛି। ଇରାନ୍ ସହ ଆମେରିକା ଇସ୍ରାଏଲର ଯୁଦ୍ଧ ଅତି କମ୍ରେ ଆହୁରି ମାସେ ଯାଏଁ ଚାଲିବା ନେଇ ଅନୁମାନ କରୁଛନ୍ତି ବିଶେଷଜ୍ଞ। ଟ୍ରମ୍ପ ଯୁଦ୍ଧରେ ପାଣି ଭଳି ଡଲାର ଉଡ଼ାଉଛନ୍ତି। ଏ ଯୁଦ୍ଧ ଜାରି ରହିଲେ ହଜାର ହଜାର ଜୀବନ ତ ଯିବ, ତାହା ସହ ବିରାଟ କ୍ଷତି ସହିବ ଆମେରିକା ଅର୍ଥ ବ୍ୟବସ୍ଥା। କାରଣ ଆମେରିକାର ଶୀର୍ଷ ଆର୍ଥିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି, ଯୁଦ୍ଧ ମାସେ ଚାଲିଲେ ଆମେରିକାର ୨୧୦ ବିଲିୟନ ଡଲାର ବା ପ୍ରାୟ ୧୯ ଲକ୍ଷ କୋଟି ଟଙ୍କା କ୍ଷତି ହେବ। ଇରାନ୍ ଉପରେ ଆକ୍ରମଣ କରିବାର ପ୍ରଥମ 24 ଘଣ୍ଟାରେ ଆମେରିକା ପ୍ରାୟ 779 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 6900 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଖାମେନେଇ ଓ ଇରାନର ଅନ୍ୟ ହସ୍ତୀମାନଙ୍କୁ ମାରିବା ପୂର୍ବରୁ ଆମେରିକା ମଧ୍ୟପ୍ରାଚ୍ୟରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ମୁତୟନ କରିଥିଲା। ଏଥିରେ ବିଶ୍ୱର ସବୁଠୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର USS Gerald R Ford ବି ସାମିଲ ଥିଲା। ସେଣ୍ଟର ଫର ନ୍ୟୁ ଆମେରିକାନ ସିକ୍ୟୁରିଟିର କହିବା ଅନୁଯାୟୀ, ଏଭଳି ଗୋଟିଏ ଷ୍ଟ୍ରାଇକ୍ ଗ୍ରୁପକୁ ଚଳାଇବାକୁ ଦିନକୁ 6.5 ମିଲିୟନ ଡଲାର ଅର୍ଥାତ୍ 58 କୋଟି ଟଙ୍କା ଖର୍ଚ୍ଚ ହୁଏ। ମିଳିତ ଆକ୍ରମଣ ପୂର୍ବରୁ ସୈନ୍ୟ ପ୍ରସ୍ତୁତି, ଲଢୁଆ ବିମାନ, ନୌସେନା ଜାହାଜ ମୁତୟନରେ ଆମେରିକାର ପ୍ରାୟ 630 ମିଲିୟନ ଡଲାର ବା 5556 କୋଟି ଟଙ୍କା ଖର୍ଚ୍ଚ କରିବ। ଟ୍ରମ୍ପଙ୍କ କହିବା ଅନୁସାରେ, ଯଦି ଯୁଦ୍ଧ ଲମ୍ବା ଚାଲେ, ତାହେଲେ ମାସକ ଭିତରେ ଆମେରିକାର 210 ବିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ଅନୁମାନ କରିଛନ୍ତି ଆମେରିକୀୟ ଆର୍ଥିକ ବିଶେଷଜ୍ଞ କେଣ୍ଟ ସ୍ମେଲ୍ଟର। ତେଣୁ ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ କେବଳ ଇରାନକୁ ନେଇ ବରଂ ଆମେରିକାକୁ ବି ଭାରି ମହଙ୍ଗା ପଡ଼ିବ। Bureau report, OTV.